ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସର ଅନ୍ଧାରୀ ଜାଲରେ ଛନ୍ଦି ହୋଇ ମା ଏବଂ ଝିଅକୁ ଦିଆଯାଇଛି ଅକଥନୀୟ ନିର୍ଯାତନା। କେବଳ ସେତିକି ନୁହେଁ, 24 ଘଣ୍ଟା ଭିତରେ ଗ୍ରାମ ଛାଡ଼ି ଚାଲିଯିବାକୁ ଦିଆଯାଇଛି ଧମକ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଅଞ୍ଚଳରେ। ଡାହାଣୀ ସନ୍ଦେହରେ ବୃଦ୍ଧା ମହିଳା ଏବଂ ତାଙ୍କ ଝିଅକୁ ହାତଗୋଡ଼ ବାନ୍ଧି ମାଡ଼ ମାରିବା ସହିତ ନିର୍ଯାତନା ଦିଆଯାଇଛି। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଗଡ଼ିଗାଁ ଗ୍ରାମରେ। ଗଡ଼ିଗାଁ ଗ୍ରାମର ଜବା ହାଁସଦା ଏବଂ ତାଙ୍କ ଝିଅ ନିଜ ଘର ବାରଣ୍ଡାରେ ବସିଥିଲେ। ଏହି ସମୟରେ ଗ୍ରାମର 6ରୁ 8 ଜଣ ଯୁବକ ହଠାତ୍ ତାଙ୍କ ଘରକୁ ଆସି ଉଭୟ ମା ଏବଂ ଝିଅର ହାତ ବାନ୍ଧି ଦେଇ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଏହା ସହିତ ଉଭୟଙ୍କୁ ମାଡ଼ ମଧ୍ୟ ମାରିଥିଲେ। କେବଳ ସେତିକି ନୁହେଁ, ଜବା ହାଁସଦା କୁଆଡ଼େ ଡାହାଣୀ ହୋଇ ତାଙ୍କର ଅନିଷ୍ଟ କରିଛନ୍ତି ବୋଲି କହିବା ସହିତ ନିର୍ଯାତନା ଦେଇଥିଲେ। ଏହାପରେ ଯୁବକମାନେ ଉଭୟ ମା ଝିଅଙ୍କୁ 24 ଘଣ୍ଟା ଭିତରେ ଗ୍ରାମ ଛାଡ଼ି ଚାଲିଯିବାକୁ କହିବା ସହିତ ଗ୍ରାମ ଛାଡ଼ି ନଗଲେ ଉଭୟଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଏହାପରେ ସେମାନେ ସେଠାରୁ ଚାଲିଯିବା ପରେ ଜବା ହାଁସଦା ଏବଂ ତାଙ୍କ ଝିଅ ଏନେଇ ଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉଭୟ ମା ଝିଅଙ୍କୁ ଡାହାଣୀ ସନ୍ଦେହରେ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାର ଧମକ ଦିଆଯାଇଥିବାରୁ ସେମାନେ ନିଜ ଘର ଛାଡ଼ି ଗ୍ରାମର ଅନ୍ୟ ଜଣେ ବ୍ୟକ୍ତିଙ୍କ ଘରେ ରାତିରେ ଆଶ୍ରୟ ନେଇଥିବାର ଦେଖିବାକୁ ମିଳିଛି।
ଆମେ ତ ମା ଝିଅ ବସିଛି ଘର ମେଲାର, ଆଉ ଦଶରଥ ନାୟକ ଆଉ ସେ ନନା ହାଁସଦା, ଗୋବିନ୍ଦ ହାଁସଦା, ରତନ ହାଁସଦା, ସେମାନେ 4, 5, 6, 7 ଜଣ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିକି ତ ଆମକୁ ଧରି ପକାଇଲେ। ଧରିକି ଦଉଡ଼ିରେ ବାନ୍ଧିଲେ। ଝିଅକୁ ବି ବାନ୍ଧିଲା, ମୋତେ ବି ବାନ୍ଧିଲେ। ଆଉ ସେ କହୁଛନ୍ତି ଡାହାଣୀ ବୁଢ଼ୀଟା ଡାହାଣୀ, ଦଶରଥ ନାୟକ କହୁଛି ବୁଢ଼ୀଟା ଡାହାଣୀ, ଆଉ ତୋ ମା ଡାହାଣୀ, ଡାହାଣୀଟା ଏଇଠି ଶୀଘ୍ର ଉଠେଇ ନେଇଯା, ତୋ ମାଆକୁ ଉଠେଇ ନେଇଯା, ନହେଲେ ଭୁଜାଲି ନହେଲେ କୁରାଢ଼ି ତୁମକୁ ମାରିଦେବା, ହାଣିଦେବା। ଆଉ 24 ଘଣ୍ଟା ଟାଇମ୍ ଦିଆହେଉଛୁ, ବୁଢ଼ୀକୁ ଉଠେଇ ନେଇଯା।
ଏଇ ଦଶରଥ ନାୟକ ସେ ଆସିକି ଦୌଡ଼ିକି ଆସିଲେ, ସେ ଟାଟି ଗୁଡ଼ାକୁ ଭାଙ୍ଗିଦେଲା। ଭାଙ୍ଗିକି ସେ ମେଲାରେ ଆମେ ସବୁ ମା ଝିଅ ବସିଛି। ସେ କହୁଛନ୍ତି, ମା ବାନ୍ଧିଦେ, ବାନ୍ଧିଦେ, ଦଉଡ଼ିରେ ବାନ୍ଧିଦେ। ଏମିତି ବାନ୍ଧିକିରି ଆମେ ତ ଗୋଡ଼େଇଛି। ଆମେ କିଛି କହିନି। ଏମାନେ କାହିଁକି ଏଠି ଆସୁଛନ୍ତି? କିସ ପାଇଁ ଏଠି ଆସୁଛି? ତାଙ୍କ ଘର ଦୁଆର ନାହିଁ, କିଏ ପାଇଁ ଆସୁଛନ୍ତି ଏଠି? ସେମିତି କହିଲେ। କାହିଁକି ଆସିବିନି? ଆମ ଏଠି ଘର ଅଛି, ଦୁଆର ଅଛି, ଆଉ ମୁଁ କିଆଡ଼େ ଯିବି?
ହଁ, ଜବା ହାଁସଦା ଆଉ ତାଙ୍କ ଝିଅ, ତାଙ୍କ ଝିଅଙ୍କୁ ଡାହାଣୀ ସନ୍ଦେହରେ ପିଟାମାରା କରିଥିଲା ଆଉ ବାନ୍ଧିକି ପକାଇ ଦେଇଥିଲେ ତାଙ୍କ ଘରେ। ଦେଇକି ତାଙ୍କ ଘରୁ ଆମ ଘରକୁ ବର୍ତ୍ତମାନ ଆସିଛନ୍ତି। ସେମାନଙ୍କର ଡାହାଣୀ ସନ୍ଦେହରେ ପିଟା ହେଇଥିଲା। ଆମ ଡରିକି ରହୁଛୁ, ଆମ ଘରେ ଆସିକି ରହୁଛନ୍ତି।